ସୋ ଏଠି ଭାଇମାନେ ସବୁ ଫ୍ରି ହଗ୍ ଦଉଛନ୍ତି। ବହୁତ ଜଣ କିଛି ଦୁଃଖ ସେୟାର କରିପାରନ୍ତି କି ଏକଲା ହେଇକି ଥାନ୍ତି। ତ ମୋର ଆକ୍ଚୁଆଲି ବହୁତ ଲାଇଫରେ ଗୋଟେ ଚାଲିଛି ଷ୍ଟ୍ରେସ୍, ତ ମୁଁ ବି ଚାହେଁ ଗୋଟେ ହଗ୍ କରିବା ପାଇଁ।
ଆଉ କେଇଟା ମୁହୂର୍ତ୍ତ କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଜନରର ଫ୍ଲେଭର ଦେବା ପାଇଁ।
ସୋ ଏ ରୋଡ଼ ଟୋଟାଲି ଆର୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ସବୁ ଛୋଟ ଛୋଟ ଷ୍ଟଲ୍ ଖୋଲିଛନ୍ତି। ଆମେ ଟିକେ ପାଖକୁ ଯିବା। ଏଠି ଲାଇଭ୍ ପେଣ୍ଟିଂ ବି ହେଉଛି ବୋଧେ। ଭାଇ ଏଠି ଲାଇଭ୍ ପେଣ୍ଟିଂ। ଶୀତୁଆ ସକାଳର ଗରମ ମାହୋଲକୁ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଲା ଆଇଓ ବ୍ଲଗ୍ସ। ତ ବର୍ତ୍ତମାନ ମୁଁ ଅଛି ଜାଗମରା ନ୍ୟୁ ରୋଡ଼ର ଗଳିରେ, ଯାଉଛି ପଥ ମହୋତ୍ସବକୁ ଏକ୍ସପ୍ଲୋର କରିବା ପାଇଁ। ଆଜି ହେଉଛି 12 ଜାନୁଆରୀ ଆଉ ରବିବାର। ଆଉ ଲାଷ୍ଟ ଥର ବି ହେଇଥିଲା ଗୋଟେ ପଥ ମହୋତ୍ସବ, ଯେଉଁଟାକି ମୁଁ ଯାଇପାରିନଥିଲି, କିନ୍ତୁ ଏଇଟା ଆମ ଘର ପାଖାପାଖି ହେଉଛି, ତ ମୁଁ ଆସିଯାଇଛି ପଥ ମହୋତ୍ସବକୁ ଏକ୍ସପ୍ଲୋର କରିବା ପାଇଁ। ମେନ୍ ଷ୍ଟେଜ୍ ଅଛି, ବହୁତ କିଛି ଜିନିଷ ଆକ୍ଟିଭିଟିସ୍ ଅଛି, ସେ ସବୁ ଦେଖିବା। ଆଉ ଆଜି ଶୀତୁଆ ସକାଳରେ ପଥ ମହୋତ୍ସବକୁ ଏନ୍ଜୟ କରିବା ଆଉ ଟିକେ ନିଜେ ବି ଗରମ ହେଇଯିବା। ଏନିୱେ ଚାଲ, ଦୂରରୁ ମୋତେ ସବୁ ସାଉଣ୍ଡ, ମାନେ କନସର୍ଟ, ମାନେ ଗୀତର ସାଉଣ୍ଡ ସବୁ ଶୁଭିଲାଣି। ଆଉ ମୋ ପଛପଟେ ବି ଦେଖିପାରୁଥିବେ, ଲୋକମାନେ ସବୁ ଚାଲି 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 ଆସିବାରେ ଲାଗିଛନ୍ତି ପଥ ମହୋତ୍ସବକୁ ଦେଖିବା ପାଇଁ। ତ ଚାଲ, ମୁଁ ଜାଗମରା ପାଖରେ ସେ ଛକ ପାଖରୁ ଆଉ ଗାଡ଼ି ଏଲାଉ କଲେନି, ତ ଗାଡ଼ିଟାକୁ ସେଠି ପାର୍କ କରିଦେଇକି ଗୋଟେ ଅଧା କିଲୋମିଟର ଚାଲି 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 ଯାଉଛି। ସେଠି ଆମେ ପଥ ମହୋତ୍ସବ ଦେଖିବା। ତ ଏରାଉଣ୍ଡ ବହୁତ ସାରା ଲୋକ ଚାଲି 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 ସବୁ ଆସୁଛନ୍ତି ସେଠି ଗାଡ଼ି ପାର୍କ କରିକି। ସୋ ପଥ ମହୋତ୍ସବ ଗୋଟେ ଏମିତି କନସେପ୍ଟ ଯେଉଁଟାରେ କି ଆପଣମାନେ ଫନ୍ ପ୍ଲସ୍ ଆକ୍ଟିଭିଟି କରିପାରିବେ। ଫନ୍ ହେଲା, ଫନ୍ ଆଣ୍ଡ ଏନ୍ଜୟମେଣ୍ଟ ହେଲା ଆମର କନସର୍ଟ ଯେଉଁ ଚାଲିଥିବ, ସିଙ୍ଗର ମାନେ ଗୀତ ଗାଉଥିବେ, ତାଙ୍କ ଗୀତରେ ଆମେ ଝୁମିବା। ଆଣ୍ଡ ଆକ୍ଟିଭିଟିରେ ଏକ ତ ହେଲା ଏଇଠୁ ଏତିକି ଆମର ଚାଲିବାଟା ହେଇଗଲା ଗୋଟେ ଆକ୍ଟିଭିଟି, ୱାକ୍ ହେଇଗଲା। ତା ଭିତରେ ଆହୁରି ଛୋଟିଆ ମୋଟିଆ ସବୁ ଆକ୍ଟିଭିଟି ଅଛି, ସେ ସବୁ ଦେଖିବା। ଆଉ ଏ ପଥ ମହୋତ୍ସବଟା ପ୍ରତିବର୍ଷ ହୁଏ। ଲାଷ୍ଟ ଇୟର ହେଇଥିଲା। ମୁଁ ପାଖାପାଖି ଜାଣିବାରୁ 2018ରୁ ଏ ପଥ ମହୋତ୍ସବ କନସେପ୍ଟଟା ଚାଲି ଆସିଛି। ଆଉ ଏଇଟା ବିଏମସି ତରଫରୁ ହୁଏ, ଭୁବନେଶ୍ୱର ବିଏମସି ତରଫରୁ ହୁଏ। ସୋ ଚାଲ, ଆମେ ବି ପାଖାପାଖି ଷ୍ଟେଜ ପାଖରେ ପହଞ୍ଚି ଗଲେଣି।
Hello guys, hello guys.
Hello hello. ତ ଆମେ ବି ପହଞ୍ଚି ଗଲେଣି। ଭାଇ ଆମର ଆକ୍ଟିଭିଟି କରି କରି ଯାଉଛନ୍ତି, ପୁରା ରନ୍ କରି କରି। ତ ଚାଲ। ହଁ, ଜାଗମରା ଫୁଡ କୋର୍ଟ ପାଖାପାଖି ଏ ପଥ ମହୋତ୍ସବ ଚାଲିଛି। ସେଇଠୁ ଦେଖିପାରୁଥିବେ ଆପଣ, ଷ୍ଟେଜଟା ବି ଦେଖାଯାଉଛି। ଆଉ ଏରାଉଣ୍ଡ ଦେଖନ୍ତୁ, ବହୁତ ସାରା ଲୋକ ଚାଲି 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 ଯାଉଛନ୍ତି। ଭୁବନେଶ୍ୱର ପଥ ମହୋତ୍ସବ, ନ୍ୟୁ ଜାଗମରା ରୋଡ। ତ ସାମ୍ନାରେ ଇଏ ରହିଲା ଷ୍ଟେଜ। ଆମେ ଫାଷ୍ଟ ଷ୍ଟେଜରେ କ'ଣ ଚାଲିଛି ସେଇଟା ଦେଖିଦେବା, ତାପରେ ଯିବା ଆଗକୁ। ହଁ, ତ ଭାଇ, ଷ୍ଟେଜରେ ପୁରା ଘୋ ଘା ଚାଲିଛି ଆଉ ଆମେ ସେ ମ୍ୟାଜିକ୍ ଶୋ ଗୋଟେ ଚାଲିଛି। ତ ଆମେ ଆଉ ଟିକେ ପରେ ଆସିକି ଦେଖିବା, କନସର୍ଟ ଫନସର୍ଟ ସବୁ ଚାଲିଥିବ, ସେତେବେଳେ ଦେଖିବା। ଆଉ ଏଠି ଗଞ୍ଜାମର ଆମର ମେନ୍ ପ୍ରସିଦ୍ଧ ପ୍ରହ୍ଲାଦ ନାଟକ ବି ରାଜଧାନୀର ଗଳିରେ ଆଜି ପ୍ରସିଦ୍ଧ ଚାଲିଛି, ଦେଖିକି ଖୁସି ଲାଗୁଛି। ସେଇଠି ଭାଇ ଆମର ଯୋଉ ଯୋଡ଼ି ଶଙ୍ଖ ଗଞ୍ଜାମର ପ୍ରସିଦ୍ଧ, ଆଉ ଏଠି ପ୍ରହ୍ଲାଦ ନାଟକ ଚାଲିଛି। ଆଉ ଭାଇ ରାସ୍ତାର ଏଇପଟ ସାଇଡରେ ଚାଲିଛି ସ୍କେଟିଂ। ଛୋଟ ଛୋଟ ଛୁଆମାନେ ସବୁ ବିଭିନ୍ନ ପ୍ରକାର ସ୍କେଟିଂ କରୁଛନ୍ତି, ଆମେ ସେଇ ସବୁ ବି ଦେଖିବା। ହଁ ତ ଭାଇ, ଗଞ୍ଜାମର ଲୋକ ନୃତ୍ୟ ଯୋଉଟାକି ଅଛି ପ୍ରହ୍ଲାଦ ନାଟକ, ତାପରେ ଅଛି ଯୋଡ଼ି ଶଙ୍ଖ, ଆଉ ତା ସାମ୍ନାରେ ଅଛି ବାଘ ନାଚ। ଭାଇ ଏ ଗୋଟେ ରୋଡରେ ଲାଇନରେ ତିନିଟା ଯାକ ଆମ ଗଞ୍ଜାମର ଯୋଉ ଫେମସ୍ ନୃତ୍ୟ ଗୁଡାକୁ ପରିବେଷଣ କରୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଭୁବନେଶ୍ୱର ରାଜଧାନୀର ରୋଡରେ ଗଞ୍ଜାମର ଲୋକ ନୃତ୍ୟ, ଚାଲନ୍ତୁ ଦେଖିବା। ତ ଆଜ୍ଞା ଏବେ ମୁଁ କହିଲି ଆମର ଗଞ୍ଜାମର ଯୋଉ ଅଛି ବାଘ ଲଢ଼େଇ, ବାଘ ଷଣ୍ଢ ଲଢ଼େଇ, ସେଇଟା ଏବେ ହବ ବର୍ତ୍ତମାନ, ଦେଖିବା ଆମେ। ହଁ ତ ଆଜ୍ଞା, ଇଏ ଥିଲା ଆମର ଗଞ୍ଜାମର ପ୍ରସିଦ୍ଧ ବାଘ ଷଣ୍ଢ ଲଢ଼େଇ। ଆଉ ଏଠି ଛୋଟିଆ ଛୋଟିଆ ଷ୍ଟେଜ ସବୁ ପଡ଼ିଛି, ସେ ସବୁ ବି ଦେଖିବା। ଲୋକଙ୍କ ଭିଡ଼ ବି ଷଣ୍ଢ ଲଢ଼େଇରେ ଟିକେ ବଢ଼ିଲା। ସେ ଆଗ ତ କ'ଣ ଥିଲେ, ଖାଲି ଛିଡ଼ା ହେଇକି ଥିଲେ। ମୁଁ କହିଲି ନା ଟିକେ ଲଢ଼େଇ କର, ଭଲ ଲାଗିବ। ଆଉ ଏଠି ଭାଇ ଗୋଟେ ଛୋଟିଆ ଛୋଟିଆ ଷ୍ଟେଜ, ଏ ଭାଇ ପୁରା ଡ୍ୟାନ୍ସ କରୁଛନ୍ତି ନନଷ୍ଟପ୍ ବହୁତ ସମୟ ହେଲା। ଆଉ ଏଠି ବି ଲୋକଙ୍କ ଭିଡ଼ ଅଛି। ଏଠି ଗୋଟେ ପ୍ରମୋସନ ପାଇଁ ପକେଇଛନ୍ତି ଆମର କୋଣାର୍କ ମେରିନ୍ ଡ୍ରାଇଭ୍, 300 ପର ପର୍ସନ, ଟେଣ୍ଟ ଅଛି ଏଇଟା। ଏଇଠି ଗୋଟେ ଫନ୍ ଗେମ୍ ଅଛି, ଫନ୍ ଗେମ୍ ପୁରା ବନେଇଛନ୍ତି। ହଁ ତ ଭାଇ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ଯେମିତିକା ସାଉଣ୍ଡ ହଉଛି ମୁଁ କିଛି କହିପାରୁନି, ବଟ୍ ଏତିକି ଭିତରେ ଆମେ ଦେଖି ସାରିଲେଣି ଡିଜେ ଡ୍ୟାନ୍ସ ଦେଖିଲେ, ତାପରେ ପରେ ଫନ୍ ଆକ୍ଟିଭିଟି ପାଇଁ କିଛି କିଛି ସବୁ ଛୋଟିଆ ଛୋଟିଆ ଗେମ୍ ଅଛି, ସେ ସବୁ ଦେଖିଲେ। ଆଉ ଦେଖିଲେ ଆମେ ଫୁଡ କୋର୍ଟ ସବୁ ସାଇଡରେ ସବୁ ବହୁତ ସାରା ଫୁଡ କୋର୍ଟ ଅଛି, ସେ ସବୁ ଦେଖିଲେ। ଆଉ ସେ ସବୁ ଦେଖିକି ଆମେ ଆଗକୁ ବଢୁଛେ ମେନ୍ ଷ୍ଟେଜ ଆଡେ, ଯୋଉଠିକି ଆଙ୍କର ଶୁଭମ ଆଙ୍କରିଂ କରୁଛନ୍ତି। ଆମେ ଯଦି ହବ ତାଙ୍କୁ ଭେଟିବାକୁ ବି ଟ୍ରାଏ କରିବା, ବଟ୍ ମତେ ଲାଗୁନି ଆମକୁ ସେଠିକି ଏଲାଉ କରିବେ। ଆଉ ଏ ସାଇଡରେ ମୋର ଚାଲିଛି ଏଠି ସବୁ ଝୋଟି ପ୍ରତିଯୋଗିତା ଚାଲିଛି। ପୁରା ରୋଡଟା ଯାହା ଝୋଟି ପକେଇ ଦେଇଛନ୍ତି। ସୋ ତ ଚାଲ ଆମେ ଏବେ ମେନ୍ ଷ୍ଟେଜ ଆଡେ ଟିକେ ମାଡ଼ିଯିବା। ସୋ ଏଠି ଭାଇମାନେ ସବୁ ଫ୍ରି ହଗ୍ ଦଉଛନ୍ତି। ବହୁତ ଜଣ କିଛି ଦୁଃଖ ସେୟାର କରିପାରନ୍ତି କି ଏକଲା ହେଇକି ଥାନ୍ତି। ତ ମୋର ଆକ୍ଚୁଆଲି ବହୁତ ଲାଇଫରେ ଗୋଟେ ଚାଲିଛି ଷ୍ଟ୍ରେସ୍, ତ ମୁଁ ବି ଚାହେଁ ଗୋଟେ ହଗ୍ କରିବା ପାଇଁ।
ଗୋଟେ ନୁହଁ।
Asima Panda on the stage. ତ ଚାଲ ଆମେ ଏବେ ଷ୍ଟେଜ ଆଡେ ଟିକେ ମାଡ଼ିଯିବା।
ଭଲ ଅଛନ୍ତି? ଏତେ
ଲାଗୁନି ରେ ଭାଇ ଷ୍ଟେଜ ପାଖକୁ ଯାଇ ହବ।
ମାଟିର କଳାକୁ ଆମର ଏଠି ଯେତେ ପ୍ରକାର ଟ୍ୟାଲେଣ୍ଟ ମାନେ ଅଛନ୍ତି, ସମସ୍ତେ କେତେ ଭଲ ପାଆନ୍ତି, କେତେ ଆଗ୍ରହ କରନ୍ତି, କେତେ ସମ୍ମାନ ଦିଅନ୍ତି। I think I have to quit my ମାନେ ପ୍ରଫେସନ। ତମେ ମାନେ ହିଁ ସିଙ୍ଗର ହେଇଯିବା କଥା। Love you. So sweet of you. Let's sing it together. One, two, three. ତୋର ନୈନା ନୈନା ମତେ ମାରି।
ସୋ ଏବେ ବର୍ତ୍ତମାନ ଆଙ୍କର ଶୁଭମଙ୍କ ସାଥିରେ ଟିକେ ଦେଖା ହେଇଗଲା। ଆଉ ତାଙ୍କ ସାଥିରେ ଟିକେ ସେ ଯେହେତୁ ମୋର ଗୋଟେ ସିଚୁଏସନଟେ ଜାଣିଛନ୍ତି, ତ ସେ ବିଷୟରେ ଟିକେ ପଚାରିଲେ, ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଲି, ଭଲ ଲାଗିଲା। ଚାଲିଛି ଧୁମଧାମରେ ଷ୍ଟେଜ। ତ ଖାଲି ଷ୍ଟେଜ ପାଖରେ ତ ରହିଲେ ହବନି, ମୋର ବି କର୍ତ୍ତବ୍ୟ ଅଛି, ଆପଣ ସମସ୍ତଙ୍କୁ ଦେଖେଇବି। ତ ମୁଁ ଏବେ ଯାଉଛି ଆଉ ଥରେ ଟିକେ ଇନଷ୍ଟାଗ୍ରାମ ପାଇଁ କିଛି ଭିଡ଼ିଓ ସର୍ଟ ନେଇ ନେଇ ଯାଉଛି। ତାପରେ ଆଉ ପଥ ମହୋତ୍ସବ ଆଉ ଟିକେ ଏକ୍ସପ୍ଲୋର କରିବା। ଭୋକ ବି ଲାଗିଲାଣି, କଣ ଟିକେ ଖାଇଦେବା। ତ ଚାଲ ଆଉ ଟିକେ ବୁଲିବା ଆଉ। ସୋ ଏ ରୋଡ ଟୋଟାଲି ଆର୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ସବୁ ଛୋଟ ଛୋଟ ଷ୍ଟଲ୍ ଖୋଲିଛନ୍ତି। ଆମେ ଟିକେ ପାଖକୁ ଯିବା। ଏଠି ଲାଇଭ୍ ପେଣ୍ଟିଂ ବି ହଉଛି ବୋଧେ। ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ବି ଏଇଠି ଅଛି, ଦେଖିପାରିବେ। ଏଠି ଡ୍ରଇଂ ସିଟ୍ସ ଦଉଛନ୍ତି, ଛୋଟ ଛୁଆମାନେ ଆସିକି ଏଠି ଡ୍ରଇଂ କରନ୍ତି। ନାଇସ୍। ଭାଇ ଏଇଠି ଲାଇଭ୍ ପେଣ୍ଟିଂ କରୁଛନ୍ତି।
पान में पुदीना देखा, नाक का नगीना देखा, चिकनी चमेली देखी, चिकना कमीना देखा, चांद चटर होके चीट किया, सारे बारे भरे गिली गिली अक्का। पपरा परा पपरा परा पपरा परा पपरा। अरे मेरी बात तेरी बात ज्यादा बात बुरी बात, थाली में कटोरा लेकर मालूम भात पूरी भात, तेरे बीजे की सुनी रपीट किया मसाला मैंने तेरे मुंह पे मारा, मुंह पे मारा, पपरा परा पपरा परा पपरा परा परा परा।
ହଁ ତ ଆଜ୍ଞା, ସକାଳ 6ଟାରେ ଏ ଜାଗାରେ ବହୁତ ହି ଘୋ ଘାଲା ଥିଲା, ବହୁତ ହି ଲୋକ ଜମା ହେଇକି ଥିଲେ। ବଟ୍ ଏବେ ସମୟ 10ଟା, ରାପ୍ ଅପ୍ ଟାଇମ୍। ହଁ ତ ଭାଇ, ବର୍ତ୍ତମାନ ସମୟ ବାଜିଯାଇଛି 10ଟା। ଆଉ ସବୁ ପଥ ମହୋତ୍ସବର ଯେଉଁ ଟାଇମ୍ ଲିମିଟ୍ ଥିଲା 9:30ରୁ 10 ଭିତରେ ସରାଇବାର, ତ ମେନ୍ ଷ୍ଟେଜ୍ରେ ବି ଶୋ ସରିଯାଇଛି। ଆଉ ଏ ମୋ ପଛପଟେ ଏଇଟା ବି ଗୋଟେ, ମାନେ ଦି ଏଣ୍ଡରେ ଦୁଇଟା ଷ୍ଟେଜ୍ ପଡ଼ିଥିଲା, ଆଉ ସେ ଷ୍ଟେଜ୍ ପଡ଼ିକି ସେଠି ଶୋ ମାନେ କନସର୍ଟ ସବୁ ଚାଲିଥିଲା। ଏନିୱେ, ବର୍ତ୍ତମାନ ସବୁ ଶେଷ, ଲୋକମାନେ ସବୁ ଫେରିବାରେ ଲାଗୁଛନ୍ତି। ପଛପଟେ ଦେଖୁଥିବେ, ଲୋକମାନେ ସବୁ ଫେରୁଛନ୍ତି ଏବେ। ଆଉ ଏ ରୋଡ଼ ବି କିଛି ସମୟ ମଧ୍ୟରେ ଆଉ ଥରେ ଖୋଲିଯିବ ବି। ସୋ ଏ ଥିଲା ପଥ ମହୋତ୍ସବ, ଜାଗମରାରେ ଥିଲା। ନେକ୍ସଟ ରବିବାରେ ବି ହେବ। ଯଦି ଆପଣମାନେ ବି ଚାହାନ୍ତି ପଥ ମହୋତ୍ସବରେ ସାମିଲ ହେବା ପାଇଁ, ନିଜର ସକାଳଟାକୁ ଟିକେ ଘୋଘା କରିବା ପାଇଁ, ତ ଆସିପାରିବେ ପଥ ମହୋତ୍ସବକୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ନେକ୍ସଟ ପଥ ମହୋତ୍ସବର ଜାଗା ମୁଁ ଜାଣିପାରିଲି, ମୋ ପାଖାପାଖି ଏରିଆରେ କେଉଁଠି ହେଲା, ନିଶ୍ଚୟ ଟ୍ରାଏ କରିବି ସେ ପଥ ମହୋତ୍ସବକୁ ବି ଯିବା ପାଇଁ। ତ ସି you next ଭିଡ଼ିଓରେ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲେ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ମୋ YouTube channel I Vlogs. Till then, bye.